ଯୁବକମାନେ ଆଜି ବେକାର ହେଇକି ବୁଲୁଛନ୍ତି, ବେରୋଜଗାର ହେଇକି ବୁଲୁଛନ୍ତି। କୁଆଡ଼େ ଗଲା ଆଜ୍ଞା 2 କୋଟି ଚାକିରି? ଆଜ୍ଞା, ଏଇଠି ପରା ଏମାନେ କହିଥିଲେ ଆମେ ପଞ୍ଚାୟତ ସ୍ତରରେ ଚାକିରି ଦେବୁ, ଦେଲେଣି ଚାକିରି? ଗୋଟେ କଥା ଏମାନେ କଲେଣି? କେବଳ ଆଉ କେବଳ ରଙ୍ଗମରା। ଆଜ୍ଞା, ମେଟ୍ରୋ ପ୍ରକଳ୍ପ ଭଳିଆ ପ୍ରକଳ୍ପକୁ ଓଡ଼ିଶାରୁ ବନ୍ଦ କରିଦିଆହେଉଛି। ଆମ୍ବ ଦେଖେଇକି ଆମ୍ବଡ଼ା ଭଣ୍ଡଉଛନ୍ତି। କି କଥା ଏଗୁଡ଼ାକ ଆପଣଙ୍କର? ଶିଲା ପଟ୍ଟନାୟକର ବାଲି ଉପରେ ପଡ଼ିକିନା ଜୀବନ ଯାଇଥିଲା। ଏବେ ବି ଚାଲନ୍ତୁ ଦେଖିବେ, ସେଇ ଦିନେ 2 ଦିନ ବାଲି ରାସ୍ତାରୁ ଝଡ଼ା ହେଲା, ଟଣା ହେଲା, ଇଏ ହେଲା। ପୁଣି ସେ ଯେଉଁ କଥା ନାହିଁ, ଗୋଟେ ଢଗ ଅଛି, ରାତ ଗଇ ବାତ ଗଇ। ସରିଗଲା ସମୟ, ଲୋକ ମରିଗଲା, ଲୋକ ଭୁଲିଗଲେ, ପୁଣି ବାଲି ଚାଲନ୍ତୁ ଦେଖିବେ ରାସ୍ତାରେ।
ରାଜ୍ୟସଭାରେ ଡେପୁଟି ଲିଡର ଭାବେ ମାନ୍ୟବର ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଛନ୍ତି। ସିଧାସଳଖ ଆଲୋଚନା କରିବା। ଅପା, ଅନେକ କଥା ତ କହିସାରିଲେଣି, ଚୁମ୍ବକରେ ଜାଣିବାକୁ ଚାହିଁବି, ନବୀନ ବାବୁଙ୍କ ପୁଣି ଥରେ ଆପଣ ଆସ୍ଥା ଭାଜନ ହେଲେ, ଭରସା ଜିତିଲେ, କେତେ ଖୁସି ଏବଂ କେତେ ତାଙ୍କୁ ଅଭିନନ୍ଦନ ଜଣାଇବେ କେତେ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ନମସ୍କାର କହିବି, ନବୀନ ବାବୁଙ୍କୁ ପ୍ରଣାମ ଜଣାଇବି ଏବଂ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଇବି। ନିଶ୍ଚିତ ଭାବରେ ଖୁସି ଲାଗେ ଯେତେବେଳେ ଆପଣ କାମ କରୁଥିବେ ଆଉ ଆପଣଙ୍କ କାମର ରେକଗ୍ନେସନ୍, ଯେଉଁଟା କହନ୍ତି ଯେ ଜଣେ ଆପଣଙ୍କ କାମକୁ ତା'ର ପ୍ରାପ୍ୟ ଦେଉଥିବ। ମୁଁ କାମ କରୁଛି, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ଥାଏ, ମୁଁ ସେ ନିର୍ଦ୍ଦେଶକୁ ଅକ୍ଷର ଅକ୍ଷରେ ପାଳନ କରେ। ତାଙ୍କର ଯେଉଁ ଆଶା ଆଉ ଭରସା ଅଛି, ମୁଁ ସେ ଆଶା ଭରସାକୁ କେବେ ତଳେ ପକାଇବାକୁ ଦେଇନି କି ଆଗକୁ ମଧ୍ୟ ଦେବିନି। ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିଛି, ଆଗକୁ ମଧ୍ୟ ମୋର ଲଢ଼େଇ ଜାରି ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଗମନାଗମନ ଏବଂ ଆପଣ ଦେଖନ୍ତୁ ସୁରକ୍ଷା, ମହିଳା ସୁରକ୍ଷା, ଯେଉଁ ସିନିୟର ସିଟିଜେନ୍ ହୁଅନ୍ତୁ, ଆପଣ ଆଦିବାସୀ ହୁଅନ୍ତୁ, କାହା କଥା ବି ଆପଣ କୁହନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଯେମିତି ଭାବରେ ମୋ ସ୍ୱର ଉଠେଇଛି, ଆଗକୁ ମଧ୍ୟ ଠିକ୍। ଯୁବକମାନେ ଆଜି ବେକାର ହେଇକି ବୁଲୁଛନ୍ତି, ବେରୋଜଗାର ହେଇକି ବୁଲୁଛନ୍ତି। କୁଆଡ଼େ ଗଲା ଆଜ୍ଞା 2 କୋଟି ଚାକିରି? ଆଜ୍ଞା, ଏଇଠି ପରା ଏମାନେ କହିଥିଲେ ଆମେ ପଞ୍ଚାୟତ ସ୍ତରରେ ଚାକିରି ଦେବୁ, ଦେଲେଣି ଚାକିରି? ଆଜ୍ଞା, ଆଙ୍କୁ କ'ଣ କହିବୁ ଆମେ? ଗୋଟେ କଥା ଏମାନେ କଲେଣି? କେବଳ ଆଉ କେବଳ ରଙ୍ଗମରା। ଆଜ୍ଞା, ମେଟ୍ରୋ ପ୍ରକଳ୍ପ ଭଳିଆ ପ୍ରକଳ୍ପକୁ ଓଡ଼ିଶାରୁ ବନ୍ଦ କରିଦିଆହେଉଛି। ଇଏ ହେଉଛି ସରକାର, ଇଏ ହେଉଛି ଡବଲ ଇଞ୍ଜିନ୍।
କିନ୍ତୁ ଜୟପୁରରେ ପ୍ଲାନ୍ ବି, ମାନେ ସେକେଣ୍ଡ ଫେଜ୍ ମେଟ୍ରୋ ବି ଆରମ୍ଭ ହେଲା।
ଆରମ୍ଭ ହେଉଛି। ଆପଣ ଏଇଥିରୁ ଦେଖନ୍ତୁ କେଉଁ ଅବସ୍ଥା। ଆମକୁ ଆପଣ ଡବଲ ଇଞ୍ଜିନ୍ ଦେଖେଇକିନା, ଯେଉଁ ଆମ୍ବ ଦେଖେଇକି ଆମ୍ବଡ଼ା ଭଣ୍ଡଉଛନ୍ତି। ହଁ, ଆମ୍ବ ଦେଖେଇକି ଆମ୍ବଡ଼ା ଭଣ୍ଡଉଛନ୍ତି। କି କଥା ଏଗୁଡ଼ାକ ଆପଣଙ୍କର? ଏମାନେ କ'ଣ ଓଡ଼ିଶା ପାଇଁ କରିବେ? ଇଏ ତ ସବୁବେଳେ ନିଜ ପେଟ ପୁରୁନି, ନିଜେ କୁଆଡ଼େ ଖାଇବେ। ଆଜ୍ଞା, ବାଲିଘାଟରେ ନେଇକିନା କେଉଁଠି ଲୋକଙ୍କ ଉପରେ ଗାଡ଼ି ଚଢ଼ିକି ମଲାନି। ଅଥରାଇଜ ଅନଅଥରାଇଜଲି ବାଲିଘାଟ ଇଏ ହେଉଛି, ନିଲାମ ନ ହେଇକି। ଆପଣ କେଉଁଠି ଚାଲୁନାହାନ୍ତି, କ୍ୟାମେରା ନେଇକି ଦେଖିବେ କ'ଣ ଅବସ୍ଥା। ଆଜ୍ଞା, ପୁଣି ମନେ ପକାଉଛି ଯେ ଶିଲା ପଟ୍ଟନାୟକର ବାଲି ଉପରେ ପଡ଼ିକିନା ଜୀବନ ଯାଇଥିଲା। ଏବେ ବି ଚାଲନ୍ତୁ ଦେଖିବେ, ସେଇ ଦିନେ 2 ଦିନ ବାଲି ରାସ୍ତାରୁ ଝଡ଼ା ହେଲା, ଟଣା ହେଲା, ଇଏ ହେଲା। ପୁଣି ସେ ଯେଉଁ କଥା ନାହିଁ, ଗୋଟେ ଢଗ ଅଛି, ରାତ ଗଇ ବାତ ଗଇ। ସରିଗଲା ସମୟ, ଲୋକ ମରିଗଲା, ଲୋକ ଭୁଲିଗଲେ, ପୁଣି ବାଲି ଚାଲନ୍ତୁ ଦେଖିବେ ରାସ୍ତାରେ। ଏ ସରକାର ହେଲେ ମଣିଷ ମରା ସରକାର, ଅପାରଗ ସରକାର।
ଇଏ ଗୋଟେ ବଡ଼ ବଡ଼ ଦାୟିତ୍ୱରେ ବର୍ତ୍ତମାନ ରହିଲା ଆପଣ ଏବଂ ଦାୟିତ୍ୱକୁ ନେଇକି ବହୁତ ଖୁସି ମଧ୍ୟ ଆପଣ। ଅପା, ଯେତେବେଳେ ସସ୍ମିତ ପାତ୍ର ଦେଲେ ଇସ୍ତଫା, ଗୋଟେ ବଡ଼ ଆଲୋଚନା ହେଲା କି ଟିକେ କୋର୍ଡିନେସନର ଅଭାବ ରହିଛି। ଅପା, ସତରେ କ'ଣ ଅଭାବ ରହିଛି ନା ଆପଣମାନେ ସମସ୍ତେ?
ଜମା ନୁହେଁ, ଜମା ନୁହେଁ, ଜମା କୋର୍ଡିନେସନ ଅଭାବ ରହିନି। ମୋତେ ସେତେବେଳେ ବି ପଚାରିଥିଲେ, ମୁଁ କହିଥିଲି ସେମିତି କିଛି ହେଇନି। ଆଜି ମଧ୍ୟ ମୁଁ କହିବି ସେମିତି କିଛି ହେଇନି। ସମସ୍ତେ ଆମେ 6 ଜଣ ଯାକ ପୁରା କୋର୍ଡିନେସନ ହିଁ ଆମେ କାମ କରୁ।
ଆଜି ପ୍ରଥମେ ସସ୍ମିତ ପାତ୍ର ହିଁ ଶୁଭେଚ୍ଛା ଜଣାଇଛନ୍ତି ଆପଣଙ୍କ ସୋସିଆଲ ମିଡ଼ିଆରେ।
ହଁ, ନିଶ୍ଚିତ ଭାବରେ ମୁଁ ସସ୍ମିତ ଭାଇଙ୍କଠୁ କାମ ଶିଖିଛି। ମୁଁ ସବୁବେଳେ କହେ, ଆଜି ବି କହିବି, ସାରା ଜୀବନ ଯେତେ ମାନେ ଯେଉଁ ପାର୍ଲାମେଣ୍ଟାରିଆନ୍ ହିସାବରେ ଯଦି ମୁଁ କାହାଠୁ କାମ ଶିଖିଛି, ଯଦି ମୋତେ କିଏ କାମ ଶିଖେଇଛି, ସେ ହେଉଛନ୍ତି ସସ୍ମିତ ଭାଇ।
ଅନେକ ଅନେକ ଧନ୍ୟବାଦ। ଯାହା ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରିଥିଲୁ ବାପାଙ୍କ ସହିତ ଏବଂ ସବୁଠୁ ବଡ଼ କଥା ହେଲା କି ସସ୍ମିତ ପାତ୍ର ମଧ୍ୟ ତାଙ୍କୁ କାମ ଶିଖିଛନ୍ତି, ଆଜି ମଧ୍ୟ ପ୍ରଥମେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଯାହା ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ ଯାହା ବି ପ୍ରସଙ୍ଗ ରହିବ, ତାକୁ ସଂସଦରେ ଉତ୍ଥାପନ କରିବେ। ନୂଆ ଦାୟିତ୍ୱ। ଆଗରୁ ମଧ୍ୟ ଆପଣ ଦେଖୁଥିଲେ ଅପାଙ୍କର କଥା ଭାଇରାଲ ହେଉଥିଲା। ଅପା ଅନେକ ସମୟରେ ଅନେକ ବଡ଼ ବଡ଼ କଥା ମଧ୍ୟ କହିଥିଲେ ଏବଂ ଆଗକୁ ମଧ୍ୟ କହିବେ, ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କ୍ୟାମେରା ସେମାନଙ୍କ ସହିତ ବିଷୟ, ପ୍ରତିଦିନ ଟିଭି।